ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଏବେ ସକାଳୁ ସକାଳୁ ଆଜି ଗୋଟେ ଏମିତିଆ ପାଗ ଦେଇଛି, ପୁରା ଜୋରରେ ମେଘ। ମାନେ ମେଘ ତ ଏମିତି କହୁଥିଲା ଟିଭିରେ ମେଘ ହେବ, କାହିଁକି କାଲିଠୁ ମେଘ ହେଇନି ଆଉ ପୁରା ମେଘୁଆ ପାଗ ଦେଇଛି। ଦେଖାଉଛି କେମିତି ପୁରା ମେଘୁଆ ପାଗ ଦେଇଛି। ବାହାରେ ଦେଖୁନୁ କେତେ ଜୋରରେ ପବନ ହେଉଛି, ଜୋରରେ ପବନ ହେଉଛି ଆଜି ବାହାରଟା। ମାନେ ପାଗଟା ଭଲ ବି ଦେଇଛି। ଆଉ ମାମୁନର ବି ଥଣ୍ଡା ହେଇଯାଇଛି, ତାକୁ ମୁଁ ସକ୍ସ ପିନ୍ଧେଇ ବସିଥିଲି, ସକ୍ସଟା କାଢ଼ି ଦେଇଛି, ଖାଲିଟାରେ ବସିଛି। ଆଉ ଆମ ସଜନା ଗଛଟା କ'ଣ ହେଇଛି, ସଜନା ଗଛଟା ଭାଙ୍ଗିଗଲା, ତାକୁ ଆଣିକି ମୁଁ ସଜନା ଶାଗ ବାଛୁଛି। ଆଉ ଦେଖୁଥାନ୍ତୁ କ'ଣ କରୁଛୁ ଆଜି ଦିନ ଯାକ ଆମର ତ ଏମିତି ଚାଲିଛି। ହଁ, ମାମୁନ କାନ୍ଦୁଛି, ତା ବାପା ଆଇଲେ ପଳେଇଲେ ଦୋକାନକୁ, ତା ପାଇଁ ଅଣ୍ଡା ଫଣ୍ଡା ନେଇକି ଆସିବେ ଖାଇବ ବୋଲି। ଆଉ ହେ କାନ୍ଦୁଛି ବସିକି, ମୋ ବାପା କାହିଁ ପଳେଇଲେ, ନେଲେନି। ହଉ ହଉ ହଉ, ନାଇଁ କାନ୍ଦିଲାଣି, ନାଇଁ ଆସିବେନି ବାପା ଆଇଲୁ। ନାଇଁ ନାଇଁ, ବାପା ହେଇଠି ଆସିବେ ସାଙ୍ଗେ ସାଙ୍ଗେ ଏବେ। ଆଜି ଖରା ତ ଟିକେ ବି ନାହିଁ। ଆଜି ବାପାର ଛୁଟି ଅଛି, ବାପାର ଅଫିସ ଛୁଟି। ଏ ବିଲୁ, ବିଲୁ, ଏଇଟା ମାମୁନ ଲାଞ୍ଜ। ଏ ବିଲୁ, ବିଲୁ, ଏ ବାଘା, ମାମୁନା ବାଘା, ନହେଲେ ବିଲୁ ମାମୁନା। ଏ ବିଲୁ। ମାମୁନ କହୁଛି ତା ଲାଞ୍ଜଟା ଟିକେ ପଛପଟେ କରିଦବ। ହେଲା, ଏଇଠି ମାମୁନ କୁନି ଲାଞ୍ଜ ପକେଇଛି ଏଇଠି। ହେଇଯିବ। କହୁଛି ଦର୍ପଣ ଟିକେ ଦେଖିନେବି। ଯାଉଛି ଶାଗ ବାଛିବି। ଆଜି ତ ଆମର ବି କରେଣ୍ଟ ବି ପଳେଇଛି, ଆସିବ ଆନାଉନ୍ସ କରିଥିଲା କାଲି କରେଣ୍ଟ ଯିବ, ଯାଇକି ଦିନ 3ଟାରେ ନା କ'ଣ ଆସିବ କରେଣ୍ଟ। ଶୀଘ୍ର ରୋଷେଇ କରିଦେବି ନା, କାହିଁକିନା ଆମର ପାଣି ସରିଯିବ ଯଦି ଥରେ, ଆଉ ଖାଇବାକୁ ମିଳିବନି ଆମକୁ। ଟିକେ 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 ଟିକେ। ହେ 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 ହେ, ଶାଗରେ ପଡ଼ିଯିବ। ଚାଲ ଚାଲ, କପଡ଼ାରେ ପୋଛେ। ହସ୍ପିଟାଲ ଯାଇଥିଲା ଭ୍ୟାକ୍ସିନ୍ ନେବା ପାଇଁ।
ମୋ ଗାଲରେ ଲାଗିଛି।
ପାଟିରେ ହାତ ମାରିବୁନି କିଛି। ନାଇଁ, ହାତ ସିଙ୍ଗାଣିଆ କହୁଛୁ। ମୁଁ ବସିଥିଲି ଯୋଉଠି, ଏଇଠି ଯାଇକି ବସି ପଡ଼ିଲାଣି। ମୁଁ କ'ଣଟେ ବାଛିବି ଆଉ?
ତୁ ଏଇଠି ବସୁନୁ।
ନା, ଆଉ ଶାଗରେ ପୋକ ହେଇଛି, ମୁଁ ବାଛିବି ତାକୁ ଭଲରେ। ହେଇଠି 2 ଜଣ ଯାଇକି ବସିବେ। ଆଜି ଇଏ ଯିବେ ମାର୍କେଟକୁ, ଏଇଟା ସଉଦା ଲିଷ୍ଟ ଆଜି ଆପଣ ହେଇଛି। ଏ ସବୁ ତ ଆଜି ଆସିବ ଦୋକାନ। କିଛି ନାହିଁ ଘରେ ଜିନିଷ, କେବେଠୁ କିଣା ହେଇନି। ଯାଇକି ଥରେ ଆଣିଲେ ହେରି କେତେ ଦିନ ପଳଉଛି। ଏବେ ପୁଣି କେତେ ଦିନ ହେଲା କିଣା ହେଇନଥିଲା, ଯାଇକି ସେ ନେଇକି ଆସିବେ। ଏମିତି ଦେଖୁଥାନ୍ତୁ ଭିଡ଼ିଓ, ମୁଁ ଯାଉଛି ଏବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏବେ ମୁଁ ଯାଉଛି ରୋଷେଇ କରିଦେବି।
ବାପା ଯୋଉ ଖାଉଛନ୍ତି କହିଲୁ?
କଣ ଖାଉଛୁ?
ବାଦାମ। କଣ ଭାଜିକି ଖାଉଛୁ କହିଲୁ?
ଏଁ?
କଣ ଭାଜିକି ଖାଉଛୁ କହିଲୁ?
କ'ଣ?
କଣ ଭାଜିକି ଖାଉଛୁ କହିଲୁ?
କଣ ଭାଜି ଖାଉଛୁ?
ମାଛ। ମାଛ ହଉଛି।
ବାଦାମ।
ମାଛ।
ନାଇଁ, ଏଇଟା ତୋ ପାଇଁ ଆସିଛି ଛତୁଆ ହେବା ପାଇଁ ବାଦାମ।
ନାଇଁ, ମାଛ।
ନା ନା।
ଖାଏ ନା ଜନ।
ନଳି ତ ମୁଁ ବସ୍ତେ ଦେଇକି ଖାଇବ କେତେଟା। ଦେଖ ଦେଖ, ତ ମନ ହେଇଗଲା ଗୋଟେ ଟାଣିକି।
କଣ ହେଇଛି?
ଷ୍ଟାଇଲ ହେଇଯାଇଛି। ହଁ, ଏଇ ଦେଖୁନ ଟିକେ ତାକୁ, ସେଭିଂ ହେଲାଣି ସେଥିରେ।
କଣ କାଟୁଛୁ କହିଲୁ?
କ'ଣ କାଟୁଛୁ?
ଗାଡ଼ି କେତେ ଗାଡ଼ି?
ନେ, ତୁ ନେ ଗୋଟେ ନେ। ଆଉ ନାହିଁ, ଫିନିଶ ହେଲା। ମୁଁ ମୋ ପାଇଁ ଆଣିଥିଲି ଯେ ଖାଇଦେବ, ଦରକାର ନାହିଁ, ଖାଇଦିଅ ସବୁ।
ଦୋକାନ।
ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଯେମିତି ଦେଖାଉଥିଲି, ଝିଅ ଏମିତି ଉତ୍ପାତ ହେଉଥିଲା। ଏବେ ବାପା ଝିଅ ଦୁଇ ଜଣ ଯାକ ଯାଇଛନ୍ତି ଚା କରିକି ଆଣିବେ। ରୋଷେଇବାସ ହେଇନି, ରାତିରେ ଏବେ ରୋଷେଇବାସ ହେବ। ମାମୁଁ ତାଙ୍କୁ ହଇରାଣ କରୁଛି, ମୋତେ ଭିତର ପଟୁ କବାଟ ଦେଇ ଦେଇକି ଯାଇଛନ୍ତି। ମୁଁ ମୋର ଘରେ ବସିଛି, ସେ ଭଲ ହଇରାଣ ହୁଅନ୍ତି। ଆଜି ଛୁଟି ଅଛି ତାଙ୍କର, ଏଥିପାଇଁ ସିଏ ଯାଇଛନ୍ତି ଆଜି ଚା କରିବାକୁ। ମୁଁ ତ ଆଜି ଚା କରିବିନି। ଛୁଟି ଦିନରେ ସିଏ ହିଁ ଚା କରନ୍ତି, ମୁଁ କେବେ କରେନି ଚା। ଦେଖେଇଥାନ୍ତି ଚା କେମିତି କରୁଛନ୍ତି, କବାଟ ଦେଇ ଦେଇକି ମୋତେ ପଳେଇଛନ୍ତି। ଭଲ ଅଛି, ମୁଁ ମୋର ଭିତରେ ବସିଛି ଘର ଭିତରେ।
ତମେ ହେଇଯାଇଥିବ।
କ'ଣ ହେଲା?
ଟେଙ୍କି ଛାଲ ଉତାରି ଯିବ।
ଝିଅ ସରିଗଲା, ତୁ ଚା, ସେ ଚା ପତି ପକେଇ ସାରିଲାଣି, ଚିନି ପକେଇ ସାରିଛି ତ?
ହାତ ଦେଇଛନ୍ତି।
ହାତକୁ ଦେଲେ? ହାତକୁ ହିଁ ଦେଲେ ତ।
ତାପ ତାପ।
ତୁ ଉଠୁ, ଉଠୁ, ଉଠିଲୁ। ତୁ ସେଇଠି ଆସିଲୁ, ଚେଙ୍ଗି ହେଇଯିବ। ଆସେ, କାମ ତୋର ସରିଲା ଏବେ, ଆସେ ଓହ୍ଲା।
ସବୁ ସରିଲେ।
ହଁ, ସରିଲାଣି, ଏବେ ଓହ୍ଲା। ନାଇଁ, ଚାହା ପତି ଧରିବୁନି ସେଇଟା ହେଇନ। ଜାଣିଛ ନା, ଗୋଟେ ଦିନ କେମିତି ଚେଙ୍ଗି ହେଲା ତାର।
ଆଜି ତ ଉଲ୍ଟି ପଡ଼ିଥାନ୍ତା ଯାହା ଟିକେ।
ମୁଁ ଏଇଥିରେ ପିଇବି।
ନାଇଁ, ତୁ ଚା ପିଇବୁନି, ଇଏ ଚା ପିଇବ।
ମୁଁ ଏଇଥିରେ ଚା ପିଇବି।
ହଁ, ଏଇଟା ତୋର କ୍ଷୀର ଅଛି, ରାତିରେ ପିଇବୁ। ହଁ, ବାପା ଚା ନେଇକି ଆସିବେ। ଫ୍ରିଜରୁ ଏଇଟା ବାହାର କରି ପକେଇ ଦେଇଛି। କ'ଣ କ'ଣ ସବୁ ପକଉଛନ୍ତି ମୁଁ କିଛି ବୁଝିପାରୁନି। ହେ? ହେଲା ମାମୁଁ, ଖାତା ବହି ଆଣି ପାଠ ପଢ଼େ। ସେ ତାର ଗୋଟେ ଅଭ୍ୟାସ, ମାନେ ସବୁବେଳେ ଇଏ ଛୁଟିରେ ରହିବ ମାନେ ସେ ଜମା ପଢ଼ିବନି। ଏ ଝିଅ, ଯା ପାଠ ପଢ଼ି, ବହି ଆଣେ, ଯା ଯା, ବହି ଆଣେ, ଖାତା ଆଣେ, ଖାତା ଆଣିକି ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲେଖିବି, ଯା। ଏବେ ମୋର ଚା ଆସିଗଲା। ଭଲ ହେଉଛି, ଛୁଟି ଦିନରେ ମାନେ ଟିକେ ବସିକି ଚା ପିଇବା ପାଇଁ ମିଳୁଛି, ନହେଲେ ଅନ୍ୟ ଦିନରେ ତ ମୁଁ ନିଜେ କରିକି ନିଜେ ହିଁ ପିଉଛି। ଏବେ ରାତି ହେଇଗଲାଣି ଆଉ ଇଏ କହିଲେ ଆଜି ରୋଷେଇବାସ କରେ ନା, ନେଇକି ଆସିବା ଭାରି ବାହାରୁ, ସବୁବେଳେ ତ ରୋଷେଇବାସ କରୁଛୁ, ଆଜି କରେ ନା, ଆଜି ଗୋଟେ ଛୁଟି ଦିନଟା, କ'ଣ ପାଇଁ ରୋଷେଇ କରିବୁ? ଆଉ ଯାଇକି ନେଇକି ଆସୁଛନ୍ତି। ମୁଁ ଯାଉଛି ଦେଖାଉଛି, ଝିଅ ନେଇକି ଆସିଲାଣି, କ'ଣ ନେଇକି ଆସିଛି। ସିଏ ପୁରା ଆଜି ବାହାରେ ଥଣ୍ଡା ହେଇଛି, ତଥାପି ବାହାରେ ଥଣ୍ଡା ପାଗରେ ପଳେଇଛି ତା ବାପା ସାଙ୍ଗରେ। ହ୍ୟାଲୋ ମମି। ମୋ ପାଇଁ ତୁ କିଛି ଆଣିକି ଆସିନୁ ନା? ନେଇକି ପଳେଇ ଆସିଛୁ। ମୋ ପାଇଁ କିଛି ଆଣିନୁ ତୁ, ଖାଲି କିଛି ଆଣିନୁ ମୋ ପାଇଁ।
ଚପଲ। ଚପଲ ଆଣିଛି।
ଚପଲଟା ତୁ ପିନ୍ଧୁଛୁ ନା ଚପଲଟା ମୋ ପାଇଁ ଆଣିଛୁ?
ଏଇଠି।
ଆଣିଛୁ ଖାଇବା ପାଇଁ? ଆଉ କ'ଣ ଆଣିଲୁ ମାମୁନୁ? ଆଉ କ'ଣ ତାତିଛି? ଆଉ କ'ଣ ଆଣିଲୁ? ନା, ଆଉ କ'ଣ?
ଆଉ ଚାଉମିନ।
ଚାଉମିନ। ହଉ, ଦେ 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 ଦେ, ମୁଁ ଖୋଲିକି ଦେଖିବି, ଦେ। ହଉ ଦେ, ମୁଁ ଖୋଲିକି ଦେଖି।
ନା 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 ନା।
କ'ଣ ହେଲା? କାମୁଡ଼ିଥାନ୍ତା? କୁକୁର କାମୁଡ଼ିଥାନ୍ତା?
ବାବା ସ୍ପିଡ ମାରିଛନ୍ତି।
ସ୍ପିଡ ସ୍ପିଡ କ'ଣ ମାରିଛ? ପୁଣି ସ୍ପିଡ ମାରିଛ?
ବାବା ସ୍ପିଡ ମାରିଛନ୍ତି, ମୁଁ ମାନି।
ତୁ ଚଲେଇଲୁନି ସ୍ପିଡ?
ସ୍ପିଡ ତ ଆକ୍ସିଡେଣ୍ଟ ହେଇଯିବ।
ଆକ୍ସିଡେଣ୍ଟ ଯଦି ହେଇଯିବ।
ଟମାଟୋ ସେଠି ଧରିଲି।
ହର୍ନ ମାରିଦେଲୁ? ହଉ।
ହର୍ନ ତ ମାରିଲୁ।
ହୁଁ।
ହର୍ନ ତ ମାରିଲୁ।
ହର୍ନ ମାରିଲୁନି?
ମୁଁ ଖୋଲିଛି।
କ'ଣ ଖୋଲି ଦେଇଛି? ନାଇଁ, ମୁଁ ଖୋଲୁଛି ରହ। ମାମୁନ ଏବେ ଖାଇବ ନାନ୍ ଆଉ ପନିର ତରକାରୀ ଆଉ କ୍ଷୀର। କ'ଣ ହେଲା? ମୁଁ ତାକୁ ଖୁଆଇ ଦେଉଛି, ତାତିଛି। ଚାଲ ଚାଲ ଚାଲ। ଏ ହେଟା ମାରନ୍ତି ଦି ଚାଲ, ବାଡ଼େଇ ବି ଧରିକି ଜାଣିଛୁ ନା, ଗନ୍ଧା ପଡ଼ିବ। ଟେଷ୍ଟି। ଚା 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 ଚା, ଘରକୁ ଚା।
ମୁଁ ଚାବି କାର ଚାବି।
ହୁଁ, ଥୁଅ ମ କାର। ଏବେ ରାତି ହେଇଗଲାଣି, ମୁଁ ଯାଉଛି ଏବେ ତାକୁ ଖୁଆଇଦେବି। ବାଏ ବାଏ, ଗୁଡ୍ ନାଇଟ୍ କହିଦେଲି ଟିକେ।
Good night, bye bye.
ହୁଁ, ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଆଜି ଫ୍ରେଶ ଫୋକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବଡ଼ ବଡ଼ ନା, ଚାଲ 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 ଖାଇବା।